Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନେ ଗଣିତ ଦେଖନ୍ତୁ ଆପଣମାନଙ୍କର ନେଇ ଆସିଛି। ଗଣିତର କ'ଣ କ'ଣ ଅଛି ଦେଖିବେ। ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଅଛି? ଏକଡ଼ା ହେଲା। ତାପରେ ଖ, 1/5ର ଦଶମିକ ରୂପଟି କ'ଣ ହେବ ଦେଇଛି। ଗ, 45/60ର ଲଘିଷ୍ଠ ରୂପଟି କ'ଣ ହେବ? ଘ, 20 ଟଙ୍କା 15, 20.15 ଘଣ୍ଟା ସମୟଟି 12 ଘଣ୍ଟିଆ ଦିନର ସମୟ କେତେ ହେବ କହିଛି। ହେଲା ପିଲେ, ତ ସେମିତି ଲେଖିଦେବେ। ତାପରେ ଉଁଟା, 1 ଡେକାମିଟର କେତେ ସେଣ୍ଟିମିଟର ଦେଇଛି ପିଲେ। ହେଲା ପିଲେ, ଏଇଟା 3/9 କାହାର ମୁଁ କଲି ଜାଣିପାରୁଥିବେ ଗଟା। ତାପରେ ଦେଖନ୍ତୁ ପିଲେ, ବର୍ତ୍ତମାନ କ'ଣ ଅଛି ନା ଆମର ପରବର୍ତ୍ତୀଟା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। କ, କିଣା ଦାମ ଅପେକ୍ଷା ବିକ୍ରି ଦାମ ଅଧିକ ହେଲେ କ'ଣ ହେବ? ପିଲେ, ଅଧିକ ବିକ୍ରି ଦାମରେ ଇଏ କଲେ ଲାଭ ହେବ, ଜାଣିଛନ୍ତି ନାଇଁ କି? 10.24 ଖର ଏଏମ୍ରୁ 1.20 PM ପର୍ଯ୍ୟନ୍ତ ସମୟର ଅବଧି କେତେ? ତ ଏଇଟା ଘଣ୍ଟା ଦେଖିକି ଆପଣ କରିଦେବେ। 10ଟା 40ରୁ 1:20 PM ପର୍ଯ୍ୟନ୍ତ କେତେ ସମୟ ହେଉଛି? କେତେ ସମୟ ପିଲେ? 2 ଘଣ୍ଟା 40। ଗ, ଜଣେ ଲୋକ 90 କିଲୋମିଟର ରାସ୍ତାକୁ 6 ଘଣ୍ଟାରେ ଗଲେ 1 ଘଣ୍ଟାରେ କେତେ ବାଟ ଯିବ ନିର୍ଣ୍ଣୟ କର। 90 କିଲୋମିଟର ରାସ୍ତାକୁ 6 ଘଣ୍ଟାରେ ଗଲା ପିଲେ, ବାଇ 6 କରିଦେଲେ 6 1 6, 6 ପଞ୍ଚା 30 ହେଲା, 15 ଆସିଲା। ତାପରେ ଘ, 23/5କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 5 ଚଉ 20 ହେଲା। ଏମିତି କରିବେ 4.3/5। ତାପରେ 1 କୁଇଣ୍ଟାଲ କେତେ କିଗ୍ରା ସହ ସମାନ? 1 କୁଇଣ୍ଟାଲ କେତେ କିଲୋ ପିଲେ? 1 କୁଇଣ୍ଟାଲ 100 ନାଇଁ କି? 1000 ହେଲେ ଟନ୍ ହେଇଯିବ। ତାପରେ 4/7ର ଦୁଇଟି ସମ ଭଗ୍ନାଂଶ ସଂଖ୍ୟା ଲେଖ। 2 2 ଗୁଣ ଦେବେ, ଉପର 2 ତଳେ 2, 4 ଦୁଣେ 8, 7 ଦୁଣେ 14 ହେଲା। କଡ଼ା 8/14 ହେଇଯିବ। ଆଉ ଗୋଟେ ବୋଲେ ଆଉ 2 ଗୁଣ ଦେବେ, ନହେଲେ ଆଉ କେତେ ବି ଗୋଟେ ଉପରେ ଯେତିକି ଗୁଣି ତଳେ ସେତିକି ଗୁଣି ଦେବେ। ଖ, 3 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍ ହେବ? 3 ଘଣ୍ଟା 25 ମିନିଟ୍ କେତେ ମିନିଟ୍ ପିଲେ? 1 ଘଣ୍ଟା 60, 3 ଘଣ୍ଟା ହେଲେ 6 ଦୁଣେ 6 ତିରିକି 18, 180 ଆଉ 25 ମିଶାଇ ଦେବେ ହେଲା। ତାପରେ ପରବର୍ତ୍ତୀ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦେବ। ଏଇଟା କେତେ ହେବ? 3.4/5ଟା କେତେ ହେବ ପିଲେ? 5 ତିରିକି 15, 15 4 19/5। ତାପରେ 4 ଦୁଣେ 8, 9 11/4, 5 ପଞ୍ଚା 25, 26 27 28/5 ହେଲା। ୟାର ଲସାଗୁ କାଢ଼ିକି ସରଳ କରିବେ 5 4 ଆଉ 5ର ହେଲା ପିଲେ। ତାପରେ 5 4 5ର କେତେ ହେବ କାଟିକି ଆପଣ ସରକରେ 5 5 କେତେ ହେଉଛି? 20 ଆସୁଛି ନା, 5 20। ତ ଉପରେ କ'ଣ ରହିଲା ମିଶାଇ ଦେବେ ସବୁ। ଆଉ ମୌଖିକ ଦେଖନ୍ତୁ, ମୌଖିକଟା ଦେଖିବେ, 1 2 3 4 5 6 7 8 ଦେଇଛି ହେଲା ପିଲେ। ତ 7.03ରେ 3ର ସ୍ଥାନୀୟ ମାନ କେତେ? ଦୁଇଟା। ମଧ୍ୟରାତ୍ରି କେଉଁ ସମୟକୁ ବୁଝାଯାଏ? ଏସବୁ ପ୍ରଶ୍ନର ଆପଣ ଗୋଟେ ଗୋଟେ କରିକି ଉତ୍ତର ଦେଇଦେବେ। ମୁଁ ପ୍ରଶ୍ନ ଛାଡ଼ି ଦେଇଛି, ଆପଣ ଉତ୍ତର ଲେଖିବେ, ନିଜେ ମଧ୍ୟ କରିପାରିବେ। ତ ପିଲାମାନେ, ଆଉ ଆଗାମୀ ପରୀକ୍ଷା ଗୁଡ଼ାକର ବି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ଯଦି ଏସବୁ କିଛି ବି କରିବେନି, ତାହେଲେ ଆପଣ ବହୁତ ବଡ଼ ସୁଯୋଗ ହରାଇବାକୁ ଚାହୁଁଛନ୍ତି ହେଲା। ତାହେଲେ ଏମିତି କରିବେନି। ପାଠ ପଢ଼ିଲେ କିଛି ହେବନି, ପ୍ରତ୍ୟେକ ସୁବିଧାର ସୁଯୋଗ ଉଠାଇବାର ଅଛି ହେଲା ପିଲେ। ତ ଦେଖିଲ, ଗୋଟେ ଘଣ୍ଟାର ଘଣ୍ଟା କଣ୍ଟା 6 7 ରହିଲେ ଏଇଟା କେମିତି କରିଛି କରିବେ। ଏଇଟା ଗୋଟିଏ ଭାଗକ୍ରିୟାର ଭାଜକ 15, ଭାଗଫଳ 10, ଭାଗଶେଷ 5 ହେଲେ ଭାଜ୍ୟ କେତେ ହେବ? ଭାଜ୍ୟ ଆଣିଦେବେ ହେଲା, ଆରାମରେ ଆସିଯିବ 180 ହେବ ନାଇଁ କି? ତାପରେ 6 7ର ଦୁଇଟି ଗୁଣିତକ କୁହ କହିଛି ପିଲେ। 7ର ଦୁଇଟା ଗୁଣନ କରିଦେବେ, କିଛି ବି ଗୋଟେ ସଂଖ୍ୟା ଦୁଇଟା ଗୁଣିତକ 6ର, ସରି 6ଟା। 7ଟା କ'ଣ କହିଛି? କେତୋଟି 1/4ର ଗୁଣଫଳ 3 ହେବ ବୋଲି। 1/4ର ଗୁଣଫଳ। ତାପରେ 7ଟା ଦେଖନ୍ତୁ, ହେଲା ପିଲେ, ତ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। କିଛି ଦେଇଛି, ଆଉ କିଛି ଆପଣମାନେ ବି କାଢ଼ିବେ। ରହୁଛି ପିଲେ, ଧନ୍ୟବାଦ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।